ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ବାତ୍ୟା। 6 ଘଣ୍ଟା ଏବଂ ଘଣ୍ଟା ପ୍ରତି 6 କିଲୋମିଟର ବେଗରେ ଗତି କରୁଛି ଜୱାଦ। ଆସନ୍ତାକାଲି ମଧ୍ୟାହ୍ନରେ ପୁରୀ ନିକଟରେ କରିପାରେ ଲ୍ୟାଣ୍ଡଫଲ୍। ପ୍ରଭାବରେ 80ରୁ 90 କିଲୋମିଟର ବେଗରେ ବହିବ ପବନ, 100 କିଲୋମିଟର ବେଗରେ ଅନୁଭୂତ ହେବ ଝଟକା। ଜୱାଦ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ପୁରୀ ସମେତ ଗଞ୍ଜାମ, ଗଜପତି, ଜଗତସିଂହପୁର ଜିଲ୍ଲା ପାଇଁ ଜାରି ହୋଇଛି ରେଡ୍ ୱାର୍ଣ୍ଣିଂ। ଗୋଟିଏ ଦୁଇଟି ସ୍ଥାନରେ ହୋଇପାରେ ଅତ୍ୟନ୍ତ ପ୍ରବଳ ବର୍ଷା। ବାତ୍ୟା ଜୱାଦକୁ ଦୃଷ୍ଟିରେ ରଖି ଆଜି 19ଟି ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା। ସବୁ ସରକାରୀ ବେସରକାରୀ ବିଦ୍ୟାଳୟ ବନ୍ଦ ରଖିବାକୁ ନିଷ୍ପତ୍ତି। ସ୍କୁଲ ଗଣଶିକ୍ଷା ବିଭାଗ ଜାରି କଲା ନିର୍ଦ୍ଦେଶନାମା। ସାରା ଦେଶରେ ଓମିକ୍ରନ୍ ଭୟ। ଦକ୍ଷିଣ ଆଫ୍ରିକାରୁ ଫେରିଥିବା ଜୟପୁରରେ ଗୋଟିଏ ପରିବାରର 9 ଜଣଙ୍କୁ କରୋନା। ବାଙ୍ଗାଲୋରରେ 10 ବିଦେଶ ଫେରନ୍ତାଙ୍କ ମିଳୁନି ପତା। ଓମିକ୍ରନ୍ ଭୂତାଣୁ ଭୟ ଭିତରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା। ଓମିକ୍ରନ୍ରେ ସଂକ୍ରମିତଙ୍କ ଗୁରୁତର ହେବାର ସମ୍ଭାବନା କମ୍। ସେପଟେ 18 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ ବୁଷ୍ଟର ଡୋଜ୍ ଦେବା ନେଇ ପରାମର୍ଶ ଦେଲେ ବୈଜ୍ଞାନିକ। ସମ୍ବଲପୁରରେ ମଣ୍ଡି ଆରମ୍ଭରୁ ଅବ୍ୟବସ୍ଥା। କଟନୀ ଛଟନୀ ପ୍ରତିବାଦରେ ଆନ୍ଦୋଳନ ମୁହାଁ ଚାଷୀ। ପ୍ରଶାସନିକ ଅଧିକାରୀ, ମିଲର ଓ ମଣ୍ଡି କର୍ତ୍ତୃପକ୍ଷଙ୍କ ଆଲୋଚନା ପରେ ମଣ୍ଡିରୁ ଉଠିଲା ଧାନ। ଭାରତ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଟେଷ୍ଟ ଆଜି। 4 ୱିକେଟ୍ 221 ରନ୍ରୁ ଖେଳ ଆରମ୍ଭ କରିବ ଟିମ୍ ଇଣ୍ଡିଆ। ଶତକ ହାସଲ ଅପରାଜିତ ଅଛନ୍ତି ମୟଙ୍କ ଅଗ୍ରୱାଲ।